କଟକ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଅଘଟଣ। ମରାମତି କାମ ଚାଲୁଥିବା ବେଳେ ଭୁଶୁଡ଼ିଲା ଛାତ। ମୃତାହତଙ୍କ ନାହିଁ ସ୍ପଷ୍ଟ ସୂଚନା। ଯାତ୍ରୀଙ୍କ ଯିବା ଆସିବା ପାଇଁ ଉଦ୍ଦିଷ୍ଟ ଥିଲା ଛାତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ମରାମତି କାମରେ ନିୟୋଜିତ ଥିଲେ ଅନେକ ଶ୍ରମିକ। ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ସୁଟିଂ କରୁଥିବା ବେଳେ ଧରାପଡ଼ିଲେ ଜଣେ ଭକ୍ତ। ଘଣ୍ଟି ଦ୍ୱାରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିଲେ ଜେଟିପି। ସିଂହଦ୍ୱାର ଥାନାରେ ଦିଆଗଲା ଜିମା। ପୂର୍ବରୁ ମଧ୍ୟ କ୍ୟାମେରା ନେଇ ଧରାପଡ଼ିଥିଲେ ଶ୍ରଦ୍ଧାଳୁ। ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର ସମିତା ବାରିକ ଗିରଫ। OFS 1 ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। 25,000 ଟଙ୍କା ଲାଞ୍ଚ ନେଇ ପଡ଼ିଥିଲେ ଧରା। ଘରୁ 1,45,000 ଟଙ୍କା ନଗଦ ସହିତ 222 ଗ୍ରାମ ସୁନା ଠାବ। 60 ଲକ୍ଷର ବୀମା ସହିତ ସମ୍ପତ୍ତି କାଗଜପତ୍ର ଜବତ। ପାଉରୁଟି ଦୋକାନୀଙ୍କଠାରୁ ନେଉଥିଲେ ଲାଞ୍ଚ। ପାର୍ବଣ ଋତୁ ଆରମ୍ଭରୁ ଶ୍ରୀଗଣେଶଙ୍କ ଆରାଧନା। ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ସାହିଗଳିରେ ଶୋଭା ପାଉଛି ବିଘ୍ନ ବିନାଶକଙ୍କ ମୃଣ୍ମୟ ମୂର୍ତ୍ତି। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପରେ ପୂଜାର୍ଚ୍ଚନା। ଟ୍ୱିନ୍ ସିଟିରେ 40 ଫୁଟ ଉଚ୍ଚ ଗଜାନନ ସହିତ ପୂଜା ପାଇଲେ ଗଛ ଗଣେଶ। କଟକରେ ବି ଗଣପତିଙ୍କ ଆଶିଷ ଲାଭ କଲେ ଭକ୍ତ। କୁନି ମୁହଁରେ ଗଣେଶ ଜଣାଣ, ମହାଭାରତର ଶ୍ଲୋକ। 3 ବର୍ଷ 7 ମାସର ଶିଶୁ ଅନର୍ଗଳ କହିଯାଉଛି 50ରୁ ଅଧିକ ଓଲଟା ଇଂରାଜୀ ସଂଖ୍ୟା। ବିଚକ୍ଷଣ ପ୍ରତିଭା ପାଇଁ ହାସଲ କରିଛନ୍ତି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡର ସାର୍ଟିଫିକେଟ୍। ଆଗକୁ Guinness Book of World Records ହାସଲ କରିବା ପାଇଁ ଚଳାଇଛନ୍ତି ଚେଷ୍ଟା। ପରିବାରରେ ଖୁସିର ମାହୋଲ। ଆସନ୍ତାକାଲି ନୂଆଖାଇ। ଆଜିଠୁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ମା ସମଲେଇଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ସମଲେଇଙ୍କ ପୀଠରେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି ସରିଆ ଧାନ। ସେପଟେ ବଲାଙ୍ଗୀରରେ ବ୍ୟାପକ ପ୍ରସ୍ତୁତି। ମା ପାଟଣେଶ୍ୱରୀଙ୍କ ସହ ସମସ୍ତ ମନ୍ଦିରକୁ ପଠାଯାଇଛି ପାହୁର ଭାର। 2026 ଓସ୍କାର ଏକାଡେମୀ ପୁରସ୍କାର ପାଇବ ପାପା ବୁକା। ଚଳଚ୍ଚିତ୍ରରେ ସହ ପ୍ରଯୋଜନା କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ପପୁଆ ନ୍ୟୁଗିନିଆର ମୁକ୍ତି ସଂଗ୍ରାମରେ ଭାରତୀୟ ସେନାର ଅବଦାନ ଉପରେ କାହାଣୀ ଆଧାରିତ। ସମସ୍ତ କଳାକାରଙ୍କ ଦମଦାର ଅଭିନୟ। ବର୍ଷାରେ ଭିଜିଲା ଗଣେଶ ପୂଜା। ଲଘୁଚାପ ପ୍ରଭାବରେ ବର୍ଷା ଜାରି। ଆହୁରି 5 ଦିନ ନାହିଁ ନିସ୍ତାର। 2 ଜିଲ୍ଲାକୁ ରେଡ୍ ଏବଂ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ହଜାର ହଜାର ହେକ୍ଟର ଫସଲ ନଷ୍ଟ। ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। 31 ପରେ ପାଗରେ ଆସିପାରେ ପରିବର୍ତ୍ତନ।